ଭାଇ, ଫାଇନାଲି ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ।
ବଡ଼ ଦାଣ୍ଡରେ।
ଦିଅ, ନହେଲେ କୋଳରେ ବସି ପଡ଼ିବି ଜାଣିନ। ଉଠ, ଗୋଡ଼ ସାଇଡ୍ କର, ଗୋଡ଼ ଅନଲାଇନ୍ କରିଦିଅ। 8455, ଏଇ ଦିଅ।
10 ଟଙ୍କାର ଲସ୍ ହେଇଯାଇଛି ଭାଇ। ଏମିତି ଭିଡ଼ ହେଲା ଭାଇ, ମୋ ଉପରେ ବିଶ୍ୱାସ କର, 500 ଟନ୍, 500 ଟନ୍ ରହୁଛି ଭାଇ, ମୋ ଉପରେ ପଡ଼ିଥିଲା। This is my first and last.
ନାଇଁ, not last but first.
ଯୋଉ ଷ୍ଟାମ୍ପେଡ ହେଲା ଭାଇ, ମରି ଯାଇଥାନ୍ତୁ। ମୃତ୍ୟୁ ମୁଖରୁ ମୁକୁଳି ଆସିଲା ଭଳିଆ ଲାଗୁଛି। ଖାସ କରି ଝିଅ ପିଲାମାନଙ୍କୁ ଆଣିବେନି।
ହଁ, ଝିଅ ପିଲା ଆଉ ଫ୍ୟାମିଲି ପାଇଁ ଜୀବନ ଆଉ 20% ଭାଇ, 20% ମୋର ଜୀବନ।
80% ଆମର ଜୀବନ ପଳେଇଥିଲା।
80% ଜୀବନ ପଳେଇଥିଲା।
ଭାଇ, ମୋର ବହୁତ ମସ୍ତ ଏକ୍ସପିରିଏନ୍ସ ଥିଲା। ମତେ ଭିଆଇପି ଟ୍ରିଟମେଣ୍ଟ ମିଳିଲା। ଏମାନେ ଥିଲା ବେଡ଼ ଜାଗା ଆମକୁ ଜଣା ନାହିଁ। ମୁଁ ଗଲି, ଫ୍ରିରେ ଦର୍ଶନ କରିକି ଆଇଛି, କିଛି ଟେନସନ ନାହିଁ।
ଭିଡ଼ଟା ବହୁତ ଭଲ ଥିଲା।
ଭଲ
ଭଲ ହେଇଥାନ୍ତା। ଏତେ ବଡ ଭିଡ଼ରେ ମୁଁ ମରି ଯାଉଥିଲି, ମତେ ଚେପେଇ ଦେଇଥିଲେ ପାଞ୍ଚ ଛଅ ଜଣ। ତ ଟାଣି ବଲସି, କେବେ ଆସିବେ ନାହିଁ ଭୁଲରେ ବି।
मौत को छू के टक से वापस रखता हूँ। वैसे कंडीशन हो गया था हमारा वहाँ पे।
ଜୟ ଜଗନ୍ନାଥ ଗାଇସ୍। ଦେଖୁଛନ୍ତି, ଆମେ ଫାଇନାଲି ପହଞ୍ଚି ଯାଇଛୁ କଟକ ରେଲୱେ ଷ୍ଟେସନ। ସକାଳେ ବହୁତ ବର୍ଷା ହେଲା, କିନ୍ତୁ ଆମ ମନୋବଳରେ କୌଣସି ପରିବର୍ତ୍ତନ ହେଇନି। ଫାଇନାଲି ଜଗା ଆମକୁ ଡାକି ଦେଇଛନ୍ତି। ଜଗା ଆଉ ଆମ ଭିତରେ କନେକ୍ସନଟା ସେଟ୍ ହେଇଯାଇଛି। ତେଣୁକରି ଆମେ ଫାଇନାଲି ବାହାରି ପଡୁଛୁ 4 ଜଣ 10।
ଭାଇ, ଦେଖିବା।
ଜୟ ଜଗନ୍ନାଥ।
ତ ଭାଇ, ବର୍ତ୍ତମାନ ଆମେ ବାହାରି ଯାଇଛୁ ଆମର ପୁରୀ ଜଗନ୍ନାଥ ଧାମ। ଭାଇ, ଆଜି ଆମର ରଥଯାତ୍ରା 16 ତାରିଖ। ଆଉ ବର୍ତ୍ତମାନ ଅଛୁ ଆମେ କଟକ ରେଲୱେ ଷ୍ଟେସନରେ, ଦେଖିପାରୁଥିବେ ଏପଟେ। ଭାଇ, ସକାଳେ ପ୍ରବଳ ବର୍ଷା ହଉଥିଲା। ବର୍ଷା ଭୟରେ ଆମେ ମାନେ ଆମର ଆସିବାର ଇଚ୍ଛାଟା ଭାଙ୍ଗି ଯାଇଥିଲା। ଆମର ସିଦ୍ଧାନ୍ତ ଭାଇ ଆମର ମନୋବଳକୁ ସୁଦୃଢ଼ କରିଛନ୍ତି। ଭାଇ, ଆଜିର ମୁଖ୍ୟ ଜିନିଷ ହେଉଛି ଭାଇ, ମାନେ ଆଜି ଏତେ ଭିଡ଼ ହେବାକୁ ଯାଉଛି, ଏତେ ମାନେ ଦଳା ଚକଡ଼ା ହେବାକୁ ଯାଉଛି। ଭାଇ, ଆମେ ତ ଯାଉଛୁ ଏମିତି ଅବସ୍ଥାରେ, ଫେରିବୁ କେମିତି ଅବସ୍ଥାରେ କି ଫେରି ପାରିବୁ ନାହିଁ, ସେ ଜଗାଙ୍କର ଇଚ୍ଛା। ଆଉ ତ ଚାଲନ୍ତୁ ଯିବା।
ଶହେ କୋଉଠି ଆସୁଛନ୍ତି, ଆସୁଛନ୍ତି।
ଘଣ୍ଟା ଗୋଟେ ରକ୍ତ ନ ହଉ କାହାର ଦିଅ ଦିଅ, ନହେଲେ କୋଳରେ ବସି ପଡ଼ିବି ଜାଣିନ। ଉଠ, ଗୋଡ଼ ସାଇଡ୍ କର, ଗୋଡ଼। ଏଇ ପୁଅ କାଢେ, ଜଗନ୍ନାଥ ପ୍ରଭୁ ତତେ ଘଣ୍ଟା ଗୋଟେ ରକ୍ତ ଦେ। 10 ଟଙ୍କା। କେତେ ପଇସା ଖର୍ଚ୍ଚ ତମେ? 10 ଟଙ୍କା ନାହିଁ ତମ ପାଖରେ? ଦବ, ଅନଲାଇନ କରିଦିଅ। 8455, ଏଇ ଦିଅ।
ଅନଲାଇନ ପେ।
8455। ଆଉ ଯିଏ ହେଲେ କର, ପଳେଇବି। ତମର ତ ତମେ ନିଅ, ପେଟରେ ରଖ, ଘଣ୍ଟା ଗୋଡେଇକି ରଖ, ଆଳୁ ଆଳୁ ପୁରେଇ ଦିଅ। ଏଇ ପିଡା ଲାଉ ଦେ ବାବୁ। 8455।
8455।
969।
969।
169। ଲୋ।
169।
ଭଗବାନ କରନ୍ତୁ ତମେ ମୁକ ଯଦି ତମ ପାଟି ଖୋଲି ଯାଉ। ଭଗବାନ, ପିଲାଟା ମୁକଟା ବୋଲି ମୁଁ ଜାଣିନଥିଲି। ଦେଖିଲେ କେତେ ସୁନ୍ଦର ଛୁଆଟା, ଭଗବାନ ତାକୁ ମୁକ କରିଦେଇଛନ୍ତି। ପାଟି ଖୋଲୁନି ତାର। 10 ଟଙ୍କା ଦେ, ଅଛି 10 ଟଙ୍କା ଦେ, ନହେଲେ ତା ପାଟି ଫାଟି ଖୋଲିବ। ହେଇଗଲା ପୁଅ?
ହେଇଗଲା, ହେଇଗଲା।
ଭଗବାନ ତ ପାଟି ଖୋଲି ଦିଅନ୍ତୁ। ସତରେ ମୁକଟି ନା ମିଛରେ ଆକ୍ଟିଂ କରୁଛ ବାବୁ?
ହ୍ୟାଲୋ।
ଦିଅ ଟୁଙ୍ଗୁରୁ।
ଏଇଟା ସମସ୍ତଙ୍କ ଖାତାରେ ଯିବ ହେଲା।
କଣ?
ମୁଁ ତ କାହାକୁ ବଦୁଆ ଦିଏନି।
କେତେ ଟଙ୍କା?
ଏଇଟା ସମସ୍ତଙ୍କୁ ଟଙ୍କା ଟଙ୍କାଟି କଣ୍ଟ୍ରିବ୍ୟୁସନ ପଡିବ।
ନା ଭାଇ। କଣ?
ଅନଲାଇନ ପେ କରୁଛୁ ମୁଁ ଗାଇସ୍।
ଆମେ ଓଲିଆ ଦିଦିଙ୍କ ଭଉଣୀ।
ଗୋଟେ ଭଲ
ଭାଇ, ଫାଇନାଲି ଆମର ଭାଇ 10 ଟଙ୍କାର ଲସ୍ ହେଇଯାଇଛି, ଦେଖିପାରୁଥିବେ।
10 ଟଙ୍କା।
10 ଟଙ୍କାର ଲସ୍ ହେଇଯାଇଛି।
କଣ୍ଟ୍ରିବ୍ୟୁସନ ଭାଇ।
କଣ୍ଟ୍ରିବ୍ୟୁସନ ଭାଇ।
ସମସ୍ତଙ୍କ ଟଙ୍କାଟି ଟଙ୍କାଟି।
ଏ ଭାଇ, ଆମେ ଦେଇପାରିବୁନି ଭାଇ ଏଇଟା।
ଦୁଇ ଦୁଇ କଣ୍ଟ୍ରିବ୍ୟୁସନ କଲେ ବି ଅଧିକା ହେଇଯିବ।
ତ ଭାଇ, ବର୍ତ୍ତମାନ ଆମକୁ ଫ୍ରିର ଖାଇବା ମିଳିଯାଇଛି, ଦେଖିପାରୁଥିବେ।
ଆସିଲେ ବି ଅଣ୍ଡା ବିରିୟାନୀ କିଣିଥିଲି, ସିଝା ଅଣ୍ଡା ବି ଦେଲାନି, କଞ୍ଚା ଅଣ୍ଡା ଦେଇଦେଲା।
ତ ଭାଇ, ବର୍ତ୍ତମାନ ବହୁତ କଷ୍ଟରେ ପହଞ୍ଚିଗଲୁ ଭାଇ ଆମର ଷ୍ଟେସନ ପୁରୀ। ତ ଭାଇ, ବର୍ତ୍ତମାନ ଆମେ ବଡ଼ ଦାଣ୍ଡ ଅଭିମୁଖେ ଯାତ୍ରା କରୁଛୁ ଆଉ ପହଞ୍ଚି ଗଲୁଣି, ଦେଖିପାରୁଥିବେ ଆମର ଭାଇମାନଙ୍କୁ।
ଭାଇ, ଜୟ ଜଗନ୍ନାଥ।
ରେଡି ତ? ବାସ୍, ବାସ୍।
ଜୟ ଜଗନ୍ନାଥ।
ଭାଇ, ଆମେ ପହଞ୍ଚି ଗଲୁଣି ଭାଇ, ବହୁତ ଖୁସି। ଏତେ ଆମର ଏତେ ଘଣ୍ଟାର ପରିଶ୍ରମ ପରେ ଆମେ ପହଞ୍ଚି ଯାଇଛୁ।
ଖୁସି ଭାଇ, ଫାଇନାଲି। ଜଗାଙ୍କର ଇଚ୍ଛାରେ। ଜଗା ଆମକୁ ଡାକି ଦେଇଛନ୍ତି।
ଜଗାଙ୍କର ଇଚ୍ଛା। ନିହାତି ନିହାତି ଭାଇ, ଏତେ ଜଣ ପିଲାଙ୍କ ଠାରୁ ଆମେ ସିଲେକ୍ଟ ହେଇଛୁ ହେଲା।
ଆମେ ପାଞ୍ଚ ଛଅ ଜଣ କେବଳ ସିଲେକ୍ଟେଡ ଆସିଛୁ ଗାଇସ୍।
ବାସ୍। ଏତିକି ଆମର ସିଲେକ୍ଟେଡ ମେମ୍ବର ଆସିଛୁ। ତ ଭାଇ, ଚାଲନ୍ତୁ, ପାଖାପାଖି ପହଞ୍ଚି ଗଲେଣି, ପହଞ୍ଚିକି ଦେଖା ହବା, ଚାଲନ୍ତୁ। ଭାଇ, ଦେଖନ୍ତୁ ଗୋଟେ ସିକ୍ୟୁରିଟି ସିଷ୍ଟମ ଭାଇ, ମାନେ ବହୁତ ହି ସୁନ୍ଦର ଅଛି ଭାଇ ଆମର। ଭାଇ, ଆମେ ବୁଲିବାରେ ବ୍ୟସ୍ତ, କିନ୍ତୁ ଏଇ ଭାଇମାନେ କେତେ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ କିଛି ଗୋଟେ ପଦେ ହଉ ଭାଇ ଆମର କମେଣ୍ଟ ସେକ୍ସନରେ।
ଭାଇ, ଆପଣମାନଙ୍କ ମଧ୍ୟରୁ ଯିଏ ବି ଆସିପାରିନାହାନ୍ତି, ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ ଭାଇ। ଆପଣମାନେ ଆମ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆମର ବଡ଼ଦାଣ୍ଡ ଶ୍ରୀ ଜଗନ୍ନାଥ ପୁରୀ ଘୋଷଯାତ୍ରାକୁ। ଏପଟେ ଆମର ଭାଇମାନେ ଚାଲିଛନ୍ତି ଆଉ ଏପଟେ ଆମର ସିଦ୍ଧାନ୍ତ ସାର୍ ଅଛନ୍ତି। ଆଉ ଦୁଇ ଜଣ ଭାଇ ହଜିଗଲେଣି, କୁଆଡ଼େ ଗଲେ? ଆରେ ଦେବାଶିଷ ଆଉ ଇଏ ଭାଇ, ଭିଡ଼ ଟିକେ ଦେଖନ୍ତୁ ଭାଇ। ଭାଇ, ଭିଡ଼ ଭିତରେ ବ୍ଲଗ୍ ବନାଇବାଟା ମାନେ ବହୁତ ରିସ୍କରେ କରୁଛି। ଇନକେସ୍ ମୋବାଇଲ ଭାଇ ଛଡ଼େଇ ନେଲେ ନା, ମୋର ବ୍ଲଗ୍ କରିବା ନିଶା ଛାଡ଼ିଯିବ। ଆଉ ଦେଖନ୍ତୁ, ଆଉ ତ ଚାଲନ୍ତୁ ଭାଇ, ପହଞ୍ଚିକି ଦେଖା ହବା। ଭାଇ, ଫାଇନାଲ ଆମେ ପହଞ୍ଚି ଗଲଣି।
ଫାଇନାଲି ଭାଇ।
ଫାଇନାଲି ଭାଇ।
ଯାହାର ଅପେକ୍ଷା ଥିଲା, ସେଇ ଜାଗାକୁ ପହଞ୍ଚିଗଲୁ।
ନିଶ୍ଚିନ୍ତ।
5-6 ଘଣ୍ଟାର ଅପେକ୍ଷା ପରେ ଯୋଉ ସଫଳତା ଭାଇ ଆମକୁ ମିଳିଛି, ତାହାର ମୂଲ୍ୟ ଆମେ ହିଁ ଜାଣିଛୁ।
ମୂଲ୍ୟ ଆମେ ପାଇଯାଇଛୁ ଭାଇ, ଦେଖନ୍ତୁ।
ମୂଲ୍ୟ ପାଇଯାଇଛୁ, କିନ୍ତୁ ଫଳ କୁଆଡେ ଅଛି ଆମେ ଦେଖୁଛୁ।
ଦେଖନ୍ତୁ। ଫଳଟା କୁଆଡ଼େ ଅଛି ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉନି। ତ ଭାଇ, ଫାଇନାଲି ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ।
ବଡ ଦାଣ୍ଡରେ।
ତ ଭାଇ, ଫାଇନାଲି ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ।
ଗାଇସ୍, କିନ୍ତୁ
କିନ୍ତୁ ଭାଇ, ରଥ କୁଆଡ଼େ ଆମକୁ ଦେଖାଯାଉନି ବର୍ତ୍ତମାନ ପର୍ଯ୍ୟନ୍ତ। ତ ଦେଖିବା ଭାଇ, କେତେ ଦୂରରେ ଅଛି ରଥ। ତ ଚାଲନ୍ତୁ ଯିବା ଭାଇ। ତ ଭାଇ, ଭିଡ଼ ଟିକେ ଦେଖନ୍ତୁ କେମିତି ହେଇଛି। ବଡ଼ ଦାଣ୍ଡରେ ଅବତରଣ କରିସାରିଛୁ। ଆଉ ଆମର ଟିମ୍ ଗୋଟେ ଦେଖନ୍ତୁ, ଆମ ଟିମ୍ ଭାଇ।
ଫିଲିଂ ଅଲଗା ହିଁ ପ୍ରକାର।
ଆରେ ଭାଇ।
ଏ ଫିଲିଂ କୁ ଏକ୍ସପ୍ଲେନ କରିହେବନି।
ଆଜ୍ଞା ନମସ୍କାର, ମୁଁ ହେଲି ପଞ୍ଚାନନ। ଆଉ ଏବେ ଆମେ ଦେଖିଛୁ, ମାନେ ବଡ଼ଦାଣ୍ଡକୁ ଆସିଛୁ ଟିକେ ରଥଯାତ୍ରା, ଆଜି ପ୍ରଥମ ଦିନ ରଥଯାତ୍ରାର। ଆଉ ଦେଖିବା, ମାନେ ଫାର୍ଷ୍ଟ ଟାଇମ ଏକ୍ସପିରିଏନ୍ସ କରିବାକୁ ଯାଉଛୁ ଆମେ। କେମିତି ଲାଗିବ ଦେଖାଯିବ।
ନିହାତି ଭାଇ। ନିହାତି ଭାଇ। ମୋ ଭାଇ, ଆମର ସମସ୍ତଙ୍କର ଫାର୍ଷ୍ଟ ଟାଇମ ଆଉ ଫାର୍ଷ୍ଟ ଟାଇମ ଭାଇ।
ସମସ୍ତଙ୍କର ପ୍ରଥମ ଏକ୍ସପିରିଏନ୍ସ।
ପ୍ରଥମ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରୁଛୁ।
ମାନେ ପୁରୀକୁ ପ୍ରଥମ ଯାତ୍ରା।
ନିହାତି। ତ ଚାଲନ୍ତୁ ଭାଇ, ବର୍ତ୍ତମାନ ଏଠି ପାଣି ଫାଣି ସ୍ପ୍ରେ କରାଯାଉଛି।
ଏଇଠି ଆମେ ଯିବାକୁ ପଡୁନି, ଅଟୋମେଟିକ ଠେଲି ଠେଲି ନେଇଯାଉଛି। ଜୟ ଜଗନ୍ନାଥ।
ତ ୟାର ଗାଇସ୍, ବର୍ତ୍ତମାନ ଆମର ରଥ ପାଖାପାଖି ପହଞ୍ଚିଗଲାଣି। ଆଉ ଭାଇ, ବର୍ଷା ବି ଷ୍ଟାର୍ଟ ହେଇଗଲାଣି ହେଲା। ମାନେ ଠିକ୍ ସମୟରେ ଆମର ରଥ ବି ପହଞ୍ଚୁଛୁ, ବର୍ଷା ବି ଷ୍ଟାର୍ଟ ହେଉଛି। ମାନେ ଆମର ଅବସ୍ଥା କ'ଣ ଜାଣିପାରୁଥିବେ ଭାଇ। ପୁଣି ଭିଡ଼ ବି ବଢ଼ି ଯାଉଛି ଆସ୍ତେ ଆସ୍ତେ। ହଁ ଭାଇ, ରଥ ଆଗକୁ ଆମକୁ ମାନେ ଯେତେ ପାଖକୁ ଯାଉଛୁ, ଭିଡ଼ ବଢ଼ୁଛି, ବର୍ଷା ବି ଆସୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଦେଖିପାରିବେ ଆଜି ଆମ। ତ ଚାଲନ୍ତୁ ଯିବା ଆଗକୁ। ଭାଇ, ଦେଖନ୍ତୁ ନାଚ ଗୀତ କେମିତି ହଉଛି।
ଆରେ ସେ ଗଜପତି ମହାରାଜ ଆସିବ ନା, ଝାଡୁ ଲଗେଇବ।
ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ମାନେ ରଥର ଆଉ 50 ମିଟର ଦୂରରେ ଅଛୁ। ଭାଇ, ସବୁ ନେଗେଟିଭିଟି, ଯେତେ ନକାରାତ୍ମକ ଭାବ ଏଇଠି ସବୁ ହେଇଯିବ ଭାଇ। ଚାଲନ୍ତୁ। ଭାଇ, ତଳ ଖାଲି ଉପରେ ଦେଖନ୍ତୁ, ନହେଲେ ତଳ ବି ଟିକେ ଦେଖନ୍ତୁ ଭାଇ। ଦେଖନ୍ତୁ ଭାଇ, ଲୋକଙ୍କୁ ଦେଖ। ମୁହଁ ଟିକେ ଦେଖା, କେମିତି ଦେଖାଯାଉଛି ମୁହଁ ଟିକେ ଦେଖ ରେ ଭାଇ।
ନମସ୍କାର।
ଜୟ ଜଗନ୍ନାଥ।
ଆଉ ଥରେ, ଆଉ ଥରେ ଆଇବି।
ଆଉ ଥରେ।
ନେକ୍ସଟ ଆଇବି, ନେକ୍ସଟ ଆଇବି।
ଆରେ ଭାଇ।
ନେକ୍ସଟ ଆଉ ଥରେ ଆଇବି। ପ୍ରିପେୟାର ହେଇକି।
ନେକ୍ସଟ ଭାଇ, ଭଲ କି ପ୍ରିପାରେସନ ହେଇକି ଆସିବି।
ଘର ସହିତ ଆଇବି।
ଖାଲି ଗୋଡ଼ରେ ଆସିବି, ଖାଲି ଦେହରେ ଆସିବି।
ବାହୁବଲି ଜ୍ୟାକେଟ ପିନ୍ଧିକି।
ତ ଭାଇ, ଫାଇନାଲି ଆମେ ବଡ଼ଦାଣ୍ଡରୁ ପଳେଇ ଆସିଛୁ।
ଭିଡ଼ ଭାଇ କହିଲେ ନ ସରେ। ପ୍ରଥମେ ଭାଇ ଆମେ ଭାବୁଥିଲୁ ବହୁତ କମ ଭିଡ଼, କାଇଁ ଭିଡ଼ କାଇଁ?
ଭିଡ଼ କାଇଁ ଭାଇ?
ଅସଲି ଭିଡ଼ ତ ଆମକୁ ଭାଇ ଅଟୋମେଟିକ ବାହାର କରିଦେଲେ।
ଭାଇ, ଆମେ ଯେତେବେଳେ ବାହାରେ ପହଞ୍ଚିଲୁ, ଫାଷ୍ଟ ଫାଷ୍ଟ ଦେଖିଲୁ ଭାଇ ଭିଡ଼ କାଇଁ ଭାଇ, ପଛପଟେ ଦେଖିପାରୁ ଯେମିତି ମାନେ ଏଇଭଳିଆ ଫାଙ୍କା ଥିଲା ଆମର ବଡ଼ଦାଣ୍ଡରେ। ଭାଇ, ଆମେ ରଥରୁ ମାତ୍ର 100 ମିଟର ଦୂରରେ ପହଞ୍ଚିଛୁ କି ନାହିଁ ଭାଇ, ମାତ୍ର 2 ମିନିଟ୍ ଠିଆ ହେଇଛୁ ଭାଇ, ଏମିତି ଭିଡ଼ ହେଲା ଭାଇ, ମୋ ଉପରେ ବିଶ୍ୱାସ କର 500 ଟନ, 500 ଟନ ଓଜନ ଭାଇ ମୋ ଉପରେ ପଡିଥିଲା ମତେ ଲାଗୁଥିଲା।
ମୃତ୍ୟୁ ମୁଖରୁ ବଞ୍ଚିକି ଆସିଛୁ।
ବିଶ୍ୱାସ କର ଭାଇ, ମାନେ ମରଣ ମୁହଁରୁ।
ଏ ଏକ୍ସପିରିଏନ୍ସଟା ଅଲଗା, ମାନେ ଜୀବନ ସାରା ଏକ୍ସପିରିଏନ୍ସ ରହିବ।
ନିହାତି ଭାଇ, ଆଉ ମାନେ this is my first and last.
ନାଇଁ, not last but first.
Yeah, କିନ୍ତୁ ଫାଷ୍ଟ ଏକ୍ସପିରିଏନ୍ସ ମୋର ଏମିତି ଥିଲା ଭାଇ, ମାନେ ବହୁତ ହି, ମାନେ ବହୁତ ହି ଭିଡ଼ ଭାଇ, ମାନେ ଭିଡ଼ରେ ଆମର ଜୀବନ ଆଉ 20% ଭାଇ, 20% ମୋର ଜୀବନ।
80% ଆମର ଜୀବନ ପଳେଇଥିଲା।
80% ଜୀବନ ପଳେଇଥିଲା। ତ ଏମିତି କିଛି ଭିଡ଼ର ଏକ୍ସପିରିଏନ୍ସ ଥିଲା ଆମର ଦୁଇ ଜଣଙ୍କର। ଆଉ ବାଦ ବାକି ପିଲାଙ୍କର ପଚାରି ବୁଝିବା ଭାଇ। Let explain what's the experience.
ଶୁଣନ୍ତୁ ଇଏ ତ।
ଭାଇ, ଏକ୍ସପିରିଏନ୍ସ ଭଲ ଥିଲା, କିନ୍ତୁ ଯୋଉ ଷ୍ଟାମ୍ପେଡ ହେଲା ଭାଇ, ମରି ଯାଇଥାନ୍ତୁ। ମୃତ୍ୟୁ ମୁଖରୁ ମୁକୁଳି ଆସିଲା ଭଳିଆ ଲାଗୁଛି। ସୋ ଆପଣ ମଧ୍ୟ ଆସିବା ପୂର୍ବରୁ ଟିକେ ଭାବି ଚିନ୍ତିକି ଆସିବେ।
ହଁ, ନିହାତି ଭାଇ।
ଖାସ କରି ଝିଅ ପିଲାମାନଙ୍କୁ ଆଣିବେନି।
ହଁ, ଝିଅ ପିଲା ଆଉ ଫ୍ୟାମିଲି ପାଇଁ।
ଫ୍ୟାମିଲି ଆସିବେନି,
ଗାଇସ୍, ଆପଣ ଯଦି ପିଲାମାନଙ୍କ ସହିତ ଆସୁଛନ୍ତି ତ ଭିଡ଼ରୁ ଦୂରରେ ରହିକି ଦର୍ଶନ କରିକି ଜଗାଙ୍କୁ ଆପଣ ସେଫ୍ ଜାଗାରେ ରହିକି ଦର୍ଶନ କରନ୍ତୁ। ଏଇଟା ଆମର ପର୍ସନାଲ ସଜେସନ।
ହଁ ଭାଇ, ମାନେ
ଆଉ ଗାଇସ୍, ଯଦି ଆପଣଙ୍କ ପାଖରେ ସତରେ ମର୍ଦାଙ୍ଗି ଅଛି, ପଛରେ ପଳାନ୍ତୁ, ଆପଣଙ୍କ ସବୁ ବାହାରି ଯିବ।
ଏ ଭାଇ। ଭାଇ।
ଆପଣଙ୍କର ପ୍ରକୃତ ମୂଲ୍ୟ ଜଣା ପଡିଯିବ।
ନିହାତି, ନିହାତି।
ପ୍ରକୃତ ମୂଲ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆଗକୁ ପଳାନ୍ତୁ।
ଭାଇ, ସତ କଥା କହୁଛି, ବଡ଼ ଦାଣ୍ଡ ଭିଡ଼ରେ ଯଦି ଆପଣ ତିଷ୍ଠି ପାରିବେ, ତିଷ୍ଠିବାକୁ ଚାହୁଁଛନ୍ତି, ମାନେ ଆପଣ 50ରୁ 100ଟା ପୁଷଅପ୍ ଯଦି ମାରି ପାରୁଛନ୍ତି, 50ରୁ 100ଟା ପୁଷଅପ୍ ଭାଇ, ଏତିକି ଯଦି ମାରି ପାରୁଛନ୍ତି, ତାହେଲେ ଆମର ବଡ଼ ଦାଣ୍ଡର ଭିଡ଼କୁ ଆପଣ ସମ୍ଭାଳି ପାରିବେ, ହେଲା। ମାନେ ଏଇଟା ଟିକେ ସମ୍ଭାଳି ପାରିବେ, ଭଲ କି ସମ୍ଭାଳିବାକୁ କହିଲା ତ ଆପଣମାନଙ୍କୁ।
ମାନେ ଏଇଟା ମିନିମମ୍ ସର୍ଭାଇଭାଲର minimum skill.
Minimum qualification ହଉଛି ଏତିକି ଭାଇ, ଏଠି ମାନେ ବଞ୍ଚିବା ପାଇଁ 50ଟା ପୁଷଅପରୁ 100
ମ୍ୟାକ୍ସିମମ୍ ତ ଆପଣଙ୍କୁ
500 ପୁଷଅପ୍ ଖଣ୍ଡେ ମାରିବାକୁ ପଡିବ, ତାପରେ ଯାଇ ଆପଣ ଏଇ 500 ଟଙ୍କା ଓଜନ ସମ୍ଭାଳି ପାରିବେ।
ଯଦି ଆପଣ ଏଇଠି ବଞ୍ଚିବାକୁ ଚାହୁଁଛନ୍ତି, ଆପଣ ନନ୍ ଲିଭିଂ ହେଇଥିବାର ଅଛି।
ନିହାତି ଭାଇ, ଏତେ ଭିଡ଼ ଭାଇ।
ୟାର ନେଇଯା, ଏ ଡେଙ୍ଗା ପିଲା ହେଇକି ଚପଲ ଖୋଜିବାକୁ ଯାଇକି ହଜି ଯାଇଥିଲା।
ଭାଇ। ଭାଇ, ଆମର ତିନି ଜଣଙ୍କର ଆମର ଏକ୍ସପିରିଏନ୍ସ ଶୁଣିଲେ। ଆମର ଏପଟେ ଏପଟେ। ହଁ। ଦେବାଶିଷ, କହ, କେମିତି କଣ ଏକ୍ସପିରିଏନ୍ସ ଥିଲା ଭାଇ ଏତେ ଭିଡ଼ରେ?
ଭାଇ, ମୋର ବହୁତ ମସ୍ତ ଏକ୍ସପିରିଏନ୍ସ ଥିଲା। ମତେ ଭିଆଇପି ଟ୍ରିଟମେଣ୍ଟ ମିଳିଲା। ଏମାନେ ଥିଲା ବେଡ଼ ଜାଗା ଆମକୁ ଜଣା ନାହିଁ। ମୁଁ ଗଲି, ଫ୍ରିରେ ଦର୍ଶନ କରିକି ଆଇଛି, କିଛି ଟେନସନ ନାହିଁ। ଆମକୁ ଜଣା ନାହିଁ ହେଲା।
ଏ ଭାଇ, ଏମିତି କାଇଁ କହୁଛୁ?
ଯଦି ଆଇବେ ନେକ୍ସଟ ଟାଇମ୍ ମୋ ସହିତ ଆସନ୍ତୁ, ଫ୍ରି, କିଛି ଟେନସନ ନାହିଁ, ମଜା ଲାଗିବ।
ହଉ ଛାଡ଼ ଭାଇ, ମୁଁ କହିଦଉଛି ଆପଣମାନଙ୍କୁ।
ମୁଁ କିଛି ମିଛ କହୁନି।
ଭାଇ, ଆମେ
ପୁରା ପୁରା ଅନେଷ୍ଟ ବ୍ୟକ୍ତି ଭାଇ, ଅନେଷ୍ଟ ବ୍ୟକ୍ତି।
ର, ର।
କିଛି ମୁଁ ମିଛ କହିନି।
ଆମେ ଆସିଥିଲୁ ଭାଇ, ଆମେ ଆକୁ ପଛେଇଥିଲୁ, ଟିକେ ଡେଙ୍ଗା ପିଲାଟା।
ଫୁଲ ଫୁଲ ଅନେଷ୍ଟ, ଅନେଷ୍ଟ।
ଡେଙ୍ଗା ପିଲାଟା ହାତରେ ଧରି ଯାଉଥିଲୁ ଭାଇ, ଇଏ ମଝିରେ ଚପଲ ହଜେଇ ଦେଲା ଭାଇ।
ଅନେଷ୍ଟ ବ୍ୟକ୍ତି ଭାଇ, କିଛି ଭୁଲ କହିନି।
ଏତେ ଭିଡ଼ରେ ଭାଇ ଇଏ ଚପଲ ଖୋଜିବାରେ ବ୍ୟସ୍ତ, ଆମେ ଜୀବନ ବଞ୍ଚିବାରେ ବ୍ୟସ୍ତ, ଇଏ ଭିଡ଼ରେ ଚପଲ ଖୋଜିବାରେ ବ୍ୟସ୍ତ। ଭାଇ, ବର୍ତ୍ତମାନ ବାହାରି ପଡିଛୁ ଭାଇ। ଆମର ଏକ୍ସପିରିଏନ୍ସ ମାନେ ବହୁତ ହି ଖତରନାକ ଥିଲା ଭାଇ, ବିଶ୍ୱାସ କର, ମାନେ ବହୁତ ଡରାବନା ଟାଇପର ଥିଲା। ଏପଟେ ଆମର ପଞ୍ଚାନନ ଭାଇ ଅଛନ୍ତି। ଭାଇ, କେମିତି କଣ ଏକ୍ସପିରିଏନ୍ସ ଥିଲା ଟିକେ ବ୍ରିଫଲି କେମିତି ଟିକେ?
ମୋ ଭାଇମାନଙ୍କୁ ସଜେସନ ଦଉଛି, ଯଦି ତମେ କେବେ ମାନେ ବୁଲିବାକୁ ଆସିବ, ବୁଲିବାକୁ ଆସିଲେ କଣ କରିବ? ଫାଷ୍ଟ ଗୋଟେ ହୋଟେଲ ରୁମ ଟା ବୁକ୍ କରିଦବ ମନ୍ଦିର ପାଖରେ ଗୋଟେ 10 ଦିନ ଆଗରୁ। ତାପରେ ସେଇଠୁ ତମେ ଆରାମସେ ବସିକି ଦିନ ସାରା ଦେଖିପାରିବ, ହେଲା। କିନ୍ତୁ ଯଦି ତମେ ଏପଟେ ଏମିତି ପଳେଇ ଆସିବ ମଝିରେ, ମାନେ ନିଜର ଉପରେ ଗୋଟେ
ନିହାତି ଭାଇ, ରିସ୍କ ମାନେ ବହୁତ ଏଠି ଭାଇ। ମାନେ ଆପଣ ଯଦି ସେତିକି ସମ୍ଭାଳି ପାରିବେ, ଭିଡ ଏଠିକାର ଯୋଉ ମାନେ ଗରମ, ମାନେ ବହୁତ ହି ପ୍ରୋବ୍ଲେମ ଭାଇ। ଆପଣ ଯଦି ସମ୍ଭାଳି ପାରିବେ
ସେତେ ଷ୍ଟ୍ରଙ୍ଗ ରହିବାକୁ ପଡିବ ତମକୁ।
ଫିଜିକାଲ ମାନେ ଯିଏ ଷ୍ଟ୍ରଙ୍ଗ ଥିବ ସିଏ ଭିଡରେ ଆସନ୍ତୁ, ଅଦରୱାଇଜ ଭିଡକୁ ଜମାରୁ ଆସନ୍ତିନି ଭାଇ।
ଝିଅ ମାନଙ୍କୁ ଟିକେ ମାନେ ଦୂରେଇ ରଖିବେ। କେବେ ଜବରଦସ୍ତି ନେବେନି ଭିତରକୁ, ନହେଲେ ଯଦି ଝିଅ ମାନେ ପଶିଗଲେ ଭିତରକୁ ବାହାରିବାଟା ବହୁତ କଷ୍ଟ, କାରଣ ମାନେ ପୁଅ ମାନେ ପଳେଇକି ଭଙ୍ଗା ଭାଙ୍ଗି ହେଇଯାଉଛନ୍ତି।
ଝିଅମାନେ ଭାଇ
ସେଇଟା ନିଜ ରିସ୍କରେ ନେବେ।
ହଁ, ନିହାତି ଭାଇ, ମାନେ ବହୁତ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ। ଯେମିତି ଆପଣ ଜାଣିଲେ ଭାଇ, ମାନେ ବହୁତ ଅସୁବିଧା ହେଇଥିଲା ଆମର, ମାନେ ଏକ୍ସପ୍ରେସନ କଥାବାର୍ତ୍ତାରେ ଜାଣିପାରୁଥିବେ। କଣ ଭାଇ, ଏକ୍ସପିରିଏନ୍ସ କେମିତି ଥିଲା ଆମର ଭିଡ ଭିତରେ? ଭିଡ ଭିତରେ କେମିତି ଥିଲା ଏକ୍ସପିରିଏନ୍ସ କୁହ ଭାଇ।
ପ୍ରଥମେ ମୁଁ କହିବା ଚାହୁଁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡଟା ବହୁତ ଭଲ ଥିଲା, ଭଲ ଟିକେ ଭଲ ହେଇଥାନ୍ତା।
ଏ ଭାଇ, ମାରିବ ନା କଣ?
ଏତେ ବଡ ଭିଡ଼ରେ ମୁଁ ମରି ଯାଉଥିଲି, ମତେ ଚେପେଇ ଦେଇଥିଲେ ପାଞ୍ଚ ଛଅ ଜଣ। ମୁଁ ଏଇଟା କହିବା ଚାହୁଁଛି ଯେ ଯଦି ଆସିବାର ଇଚ୍ଛା ଅଛି, ଆଗରୁ ବୁକ୍ କରି ଆସିବେ।
ନିହାତି ଭାଇ।
ହୋଟେଲଟା ଟିକେ ଯୋଉ ଭଲ ହୋଟେଲ ଟିକେ, ଯେମିତି କି ଉପରେ ଚଢି ଦେଖିପାରିବେ।
ହଁ ଭାଇ।
ଆଉ ଏମିତି ଭିଡ ଆସିବେ, ରଥ ଟାଣି ବସିଛନ୍ତି, କେବେ ଆସିବେ ନାହିଁ ଭୁଲରେ ବି। ସତରେ, ଜୟ ଜଗନ୍ନାଥ।
ଭାଇ, ଭୁଲରେ ବି ଆସିବେ ନା, ସେ ଭୁଲ ଜମାରୁ କରିବେ ନା ଭାଇ।
मौत को छू के टक से वापस आता हूँ, वैसे कंडीशन हो गया था हमारा वहाँ पे, क्योंकि बहुत सारा भीड़ था वहाँ पे। लेकिन आप लोग अगर आना चाहते हैं तो आ सकते हैं, एंजॉय कर सकते हैं, लेकिन पहले 10 दिन पहले बुक करेंगे।
କିଛି ନାହିଁ, କିଛି ନାହିଁ, କିଛି ଟେନସନ ନାହିଁ, ଆସନ୍ତୁ, ଫ୍ରିରେ ବୁଲନ୍ତୁ, କିଛି ଟେନସନ।
ଏ ଭାଇ, ଭାଇ।
ଏମାନଙ୍କୁ କିଛି ଜଣା ନାହିଁ।
ଏ ଆସେ, ମାରିବ ନା କଣ?
ନା ନା, କାଇଁ ମାରିବି?
ଚପଲ ଅଛି।
ଭାଇ, ଯଦି କଣ ଭୁଲ ମାନେ ଦେବାଶିଷର କଥା ଶୁଣି ଯଦି ଆସିଲ, ମୁଁ ତା ନମ୍ବର ଦେଇ ଫଟେଇ ଗାଳି କରିବ କଲ୍ କରିକି, ହେଲା?
ଆରେ କିଛି ଟେନସନ ନାହିଁ, ଆସ। ଠିକ ଅଛି, I am always available.
Available.
24x7।
ଭାଇ, ବିଶ୍ୱାସ କର ଭାଇ, ଆମର ଡେଙ୍ଗା ଟୋକରା ସିଏ ହେଲା।
ଆଭେଲେବଲ।
ଡେଙ୍ଗା ଟୋକରା ସିଏ ବେଶୀ ପ୍ରୋବ୍ଲେମରେ ସିଏ ପଡିଛି ଭାଇ। ଚପଲ ହଜେଇ ଦେଇଛି ଭିଡ ଭିତରେ ଭାଇ। ଜୀବନ ଆଗେ ବଞ୍ଚିବା କଥା, ସିଏ ଚପଲ ଖୋଜୁଛି ଭିତରେ।
ମିଳିଲା ତ ଚପଲ?
କିଛି ନାହିଁ, ମିଳିଗଲା।
ମିଳିଗଲା ଭାଇ।
କିଛି ଲସ୍ ହେଇନି।
ଭାଇ, ଭିଡ଼ ଭିତରେ ପଶିଲେ ଖାଲି ଗୋଟେ ଜିନିଷ ମନେ ପଡୁଛି, ନିଜର ଯେତେ ଦୋଷ କାମ କରିଥିବା ଜୀବନ ସାରା, ସେଇଟା ମନେ ପଡି ଯାଉଛି।
ନିହାତି ଭାଇ।
ଆଉ ମାନେ କଣ?
ପୁଣ୍ୟଟା ମନେ ପଡୁନି।
ଭାଇ, ଗୋଟେ କଥା ଆମେ ଭାଇ
ଲାଇଫ ଟାଇମ ଏକ୍ସପିରିଏନ୍ସ ନେଇଯାଅ।
ଆମେ ସମସ୍ତଙ୍କ ମୁହଁରେ ବାହାରିବ ଭାଇ, ଆମର ମାନେ 80% ଆମେ ମରି ଯାଇଥିଲୁ, 80%। ଆଉ 20% ହେଲେ ସିଧା ସ୍ୱର୍ଗ।
କଣ ନେଗେଟିଭ ଲଗେଇରେ ଅଛି?
ସତରେ
ଭାଇ, କିଛି ନାହିଁ, କିଛି ନାହିଁ, ବଢିଆ ଅଛି।
ଭାଇ, ତମେ ଭିଡ଼ ଭିତରେ ପଶିଲେ ମାନେ ଗୋ ୱିଥ the flow, ସେଇ କଣ୍ଡିସନରେ ରହିବ, କାରଣ ତମକୁ ଏମିତି ଚାନ୍ସ ମିଳିବନି ତମେ ନିଜ ହିସାବରେ ଯାଇପାରିବ। ଭିଡ଼ ଯୋଉ ପଟେ ତମକୁ ପେଲିବ, ସେଇପଟେ ଯିବ ତମେ।
ସେଇପଟେ ଯିବ ଭାଇ। ମାନେ ଦେଖିପାରୁଥିବେ ଭାଇ, ମୋ ଅବସ୍ଥା କଣ ହେଇଛି, ପୁରା ଝାଳ ମାଳ ହେଇକି ଅବସ୍ଥା କଣ ହେଇଛି ଦେଖନ୍ତୁ ଭାଇ।
ଭାଇ ମାନେ
ଛତାଟା ଧରିଛି। ତ ବର୍ତ୍ତମାନ ଆମେ ଭିଡରେ ହିଁ ଚାଲିଛୁ ଭାଇ, ମାନେ ବହୁତ ହି ପ୍ରୋବ୍ଲେମ। ତ ଭାଇ, ଫାଇନାଲି ଆମେ ଆମର ହୋମ ଟାଉନକୁ ପହଞ୍ଚିଗଲେ। ଏପଟେ ଦେଖିପାରୁଥିବେ ଆମର ମାନେ ବଏସ୍ ମାନେ। ଆରେ, କୁଆଡେ ଗଲ ରେ? ଆସ। ମୋ ତ ମୁହଁଟା ଦେଖ କେମିତି ଦେଖାଯାଉଛି। ଶଙ୍କର, ତ ମୁହଁଟା ଦେଖ କେମିତି ଦେଖାଯାଉଛି।
ଭାଇ, ବହୁତ କଷ୍ଟ।
ମୁହଁଟା ଦେଖ କେମିତି ଦେଖାଯାଉଛି।
ପ୍ରଭୁ, ପ୍ରଭୁ, ଫାଇନାଲ ଦେଖାଇଲା ପ୍ରଭୁ। ପ୍ରଭୁ, ଫାଇନାଲ ଦେଖାଇଲା ପ୍ରଭୁ।
ଆଉ ଭାଇ।
ଦେଖିଦେଲେ ଆପଣ।
ଫାଇନାଲି ପହଞ୍ଚିଗଲେ।
ବହୁତ ଖୁସି ଲାଗୁଛି ଆସିବାର ଗୋଟେ।
ଭାଇ, କୋଉ ଅବସ୍ଥାରେ ଯାଇଥିଲୁ, କୋଉ ଅବସ୍ଥାରେ ଆସୁଛୁ ଏଇଟା ଭାଇ ଦେଖ।
ସେ ଜାଣି
ଭାଇ, ଦେଖନ୍ତୁ ଭାଇ, ମାନେ କୋଉ ଅବସ୍ଥାରେ ଯାଇଥିଲି, କୋଉ ଅବସ୍ଥାରେ ଫେରୁଛି, ଦେଖିପାରୁଥିବେ ଭାଇ, ପୁରା ମାନେ ଉଲଗ୍ନ ହେଇକି ଫେରୁଛି।